ହରିୟାଣା 2024 ବିଧାନସଭା ନିର୍ବାଚନ ଲାଗି ଅକ୍ଟୋବର 5ରେ ଭୋଟଗ୍ରହଣ ହୋଇଥିଲା। ସେହିଭଳି ସମସ୍ତ ଆସନରେ ହୋଇଥିବା ମତଗଣନା ଆଜି ଅର୍ଥାତ୍ ଅକ୍ଟୋବର 8 ସକାଳ 8ଟାରୁ ଆରମ୍ଭ ହୋଇଛି। ରାଜ୍ୟର ଜିନ୍ଦ ଜିଲ୍ଲାର ଜୁଲାନା ଆସନଟି ହଟ୍ ସିଟ୍ ମଧ୍ୟରେ ରହିଛି, କାରଣ ଏଠାରୁ ବିବାଦୀୟ ତଥା କୁସ୍ତି ଯୋଦ୍ଧା ଭୀନେଶ ଫୋଗଟ ନିର୍ବାଚନ ଲଢୁଛନ୍ତି। ଏଥିଲାଗି ସମସ୍ତଙ୍କ ନଜର ଏହି ଆସନ ଉପରେ ରହିଛି। ଜୁଲାନା ଆସନରେ କଂଗ୍ରେସ ପ୍ରାର୍ଥୀ ଭୀନେଶ ଭାଜପା ପ୍ରାର୍ଥୀ ଯୋଗେଶ ବୈରାଗୀଙ୍କ ସହ ଲଢୁଛନ୍ତି। ଏଯାବତ୍ର ଗଣନା ମୁତାବକ ଭୀନେଶ ପଛୁଆ ଅଛନ୍ତି। ଯୋଗେଶଙ୍କ ଠାରୁ ସେ 1417 ଭୋଟରେ ପଛରେ ଥିବା ଦେଖାଯାଉଛି। ତେବେ ଜିନ୍ଦ ଜିଲ୍ଲା ଅନ୍ତର୍ଗତ 5 ବିଧାନସଭା ଆସନ ରହିଛି। ସମସ୍ତ ଆସନରେ ପ୍ରାୟ 66.02% ମତଦାନ ହୋଇଥିଲା। ପ୍ରାରମ୍ଭିକ ଟ୍ରେଣ୍ଡ ଆରମ୍ଭ ହେବା ପରଠାରୁ ଭୀନେଶ ପଛୁଆ ରହିଥିବା ଦେଖାଯାଉଛି। ହେଲେ ଯଦି ଏହି ଆସନରେ ଭୀନେଶ ବିଜେତା ହୁଅନ୍ତି, ତେବେ 19 ବର୍ଷ ପରେ ପ୍ରଥମ ଥର ଲାଗି ଉକ୍ତ ଆସନରେ କଂଗ୍ରେସ ଜିତିବ। ଅପରପକ୍ଷେ ମୋଟ ଆସନ କଥା ବିଚାରକୁ ନେଲେ ଏଯାବତ୍ ଦଳକୁ ପଛରେ ପକାଇ ବିଜେପି 48 ଆସନରେ ଆଗୁଆ ରହିଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।